ଶୁଣ ଶୁଣ ଶୁଣ।
ଏ ରେଡି କର, ରେଡି କର। ଭୁବନେଶ୍ୱର ମଧ୍ୟେ ଛୋଟ ଛୋଟ ଉଠା ଦୋକାନୀ ହଇରାଣ হচ্ছে গো।
ହେଲେ ଏରିଆଟା ଆମର, ଏଠି ଦୋକାନ କଲେ ମାସିକିଆ ଗଣିବ ଏକା, ନଚେତ ଦୋକାନ ବିଲକୁଲ କରିପାରିବନି। ଏମିତି ଜୁଲମ କରିକି ମାସିକିଆ ଦାଦା ବଟି ଆଦାୟ କରୁଛନ୍ତି ଲୋକାଲ ଦାଦା ମାନେ। ବୋଲେ ଜୋରୁ ଜାରୁ ମୁଲୁକୁ ତାରୁ।
ছোট ব্যবসায়ীরা কত লাভ করছে, এমনি দাদা বটি দেবে?
ଗୁପଚୁପ ହଉ କି ଚାଟ ହଉ କି ଦହିବରା ହଉ, ସମସ୍ତେ ମାସିକିଆ ବଟି ଦେବାକୁ ବାଧ୍ୟ। ପରିବା ଦୋକାନରୁ ଜବରଦସ୍ତି ପରିବା ନେଇକି ପଳଉଛନ୍ତି ରେ। ଏମିତିଆ ଜୁଲମ ଏବେ ଭୁବନେଶ୍ୱରର ସବୁ ଅଞ୍ଚଳରେ ଏକା ଚାଲିଛନ୍ତି। ବୋଲେ ଆମେ ସବୁ ଲୋକାଲ ଦାଦା।
এই এমনি জুলুম করলে তো ওরা ব্যবসায় করপারবে না।
ପଟିଆ ଷ୍ଟେସନ ରୋଡରେ ଦୀର୍ଘ ଦିନ ହେଲାଣି 50ରୁ ଅଧିକ ଉଠା ଦୋକାନୀ ବେପାର କରୁଛନ୍ତି। ଏବେ ଲୋକାଲ ଦାଦାଙ୍କ ଜୁଲମରେ ସମସ୍ତଙ୍କର ବେପାରଟା ପୁରା ବନ୍ଦ ହେବାକୁ ବସିଲାଣି। ବୋଲେ ବେପାର ବନ୍ଦ ହେଲେ ବଟି ବି ବନ୍ଦ ହବା।
সব ব্যবসায়ী একত্রিত হওয়া চাই আর দাদা বটি বন্ধ হওয়া চাই।
ପ୍ରତିଦିନ କେହି ନା କେହି ଗୋଟେ ଦାଦା ପଳେଇ ଆଉଛନ୍ତି। ମାସିକିଆ ବଟି ଦେଲେ ଆମେ ତମକୁ ସୁରକ୍ଷା ଦଉ ବୋଲି ବେଲୁଛନ୍ତି। ତମକୁ ଏଠି କିଏ ହେଲେ ବି ଉଠେଇ ପାରିବନି। ଇନ୍ତିଆ ବେଲିକି ମାସକୁ ଦୋକାନ ପିଛା 2000 3000 ଆଦାୟ କରୁଛନ୍ତି। କଥାରେ ନାଇଁ କିରେ ଆପ, ମାଣ୍ଡିଆ ଯାଉ ତବ ତ ଖାଉ, ବସିବା ଲୋକ ଧାଁ ଦପଡ଼ କରୁ ବୋଲେ।
হ্যাঁ, ଧପଡ଼କୁ ମାଣ୍ଡିଆ ଯାଉ, ବସିବା ଲୋକ ତବ ତ ଖାଉ।
ସେଟା ଏକା।
এ নিয়ে ব্যবসায়ীরা পুলিশকে কেন অভিযোগ করেনি?
ସେମାନେ ଗାଁରୁ ଆଇକି ସହରରେ ଏକା ବେପାର କରୁଛନ୍ତି, ସେଥିପାଇଁ ଥାନା ପୋଲିସ ଯିବା ପାଇଁ ଡରୁଛନ୍ତି। ତାପରେ ଲୋକାଲ ଲୋକଙ୍କ ବିରୁଦ୍ଧରେ ବୋଲିବାକୁ ଜିଭରେ ହାଡ଼ ଥିଲେ ଆଗା ହେଲା। ବୋଲେ ଚୁପଚାପ ବଟି ଦେଇଦେଲେ ହେଲା ଆଉ କଣ?
কিন্তু ভুবনেশ্বর পুলিশ দাদা বটি আদায় না হওয়ার নিয়ম করেছিল।
ସେଥିପାଇଁ ନିଜେ ପୋଲିସ କମିଶନର ତାଙ୍କର ପ୍ରତ୍ୟେକ ଥାନାକୁ ନିର୍ଦ୍ଦେଶ ଆଗା ଦେଇଥିଲେ, ଅଭିଯୋଗ ଆସିଲେ ଅପରାଧୀକି ଚିହ୍ନଟ କରାଯିବ, ତା ବିରୁଦ୍ଧରେ ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବୋଲେ ପାଣିରେ ସର।
তবে অত ঘটনা ঘটছে, পুলিশ অ্যাকশন কেন নিয়েনি?
ଆରେ ଲୋକାଲ ଦାଦାଙ୍କୁ ଧରିବାକୁ ପୋଲିସର ଜମା ସାହସ ହଉନି ରେ। ସେଥିପାଇଁ ନିଜେ ପୋଲିସ କମିଶନର ଏ ବିଷୟରେ ପଦକ୍ଷେପ ନେବା ପାଇଁ ଆମର ଅନୁରୋଧ। ଆଉ ଉଠା ଦୋକାନୀମାନଙ୍କ ପ୍ରତି ନ୍ୟାୟ ପ୍ରଦାନ କଲେ ସେମାନଙ୍କର ଏକା ମଙ୍ଗଳ ହବ। କଥା ନାହିଁ ରେ ବାପ, ଅଳ୍ପ ଦିନ ଝୁରି ମରିଲେ ବିଧାତା ବହୁତ କଥା କରି ପକେଇବ ବୋଲେ।
ଗୋ, ଅଳପ ଦିନକୁ ବହୁତୁ କଥା, ଝୁରି ମରିବାକୁ କଲା ବିଧାତା।
ସେଟା ଆଜ୍ଞା।